ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସିଝା ତରକାରୀ ବନେଇବି, ଯେଉଁଟାକି ଆପଣମାନେ ବିଶେଷ କରି ଶୀତ ଦିନରେ ହିଁ ସେ ତରକାରୀଟା ଟେଷ୍ଟ ଲାଗିବ, ଅଲଗା କେଉଁ ଦିନ ବି ଭଲ ଲାଗିବନି। ବନେଇ ଖାଇଲେ କରିପାରିବେ, କିନ୍ତୁ ଭଲ ଲାଗିବନି। ଶୀତ ଦିନ କିନ୍ତୁ ତା ଟେଷ୍ଟ ବହୁତ ବଢ଼ିଆ। ତେବେ ଚାଲନ୍ତୁ ଦେଖିବା ଆମେ ସିଝା ତରକାରୀ ମୁଁ ସବୁ କ'ଣ କ'ଣ ପରିବା ନେଇଛି। ସିଝା ତରକାରୀରେ ମୁଁ ଏଇଠି ବାଇଗଣ ନେଇଛି, ଫୁଲକୋବି, ଫ୍ରେଶ୍ ଫୁଲକୋବି ଟିକେ ନେଇଛି, ଏମିତି କୋଷା ଚାରିଟା କୋଷା ନେଇଛି ଏମିତି ବାହାର କରିକି, ଆଳୁ ନେଇଛି ଚୋପା ଛଡ଼େଇକି, କିଛି ବିନ୍ସ ନେଇଛି, ବେଶୀ ନାହିଁ, ଅଳ୍ପ ଅଳ୍ପ ସବୁ ନେଇଛି। ସାରୁ ବି ଟିକେ ଦେବେ, ଭଲ ଟେଷ୍ଟ ଆସିବ। ଆଉ ମସଲା ଏଠି କିଛି ବି ବିଶେଷ ଦିଆହେବନି, ଖାଲି ହଳଦୀ, ଲୁଣ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଧଣିଆ ପତ୍ର। ଏଇଠି ପରିବା ଗୁଡ଼ା ମୁଁ ସବୁ କାଟି ଦେଇଛି। ଏଇଠି ଦେଖୁଛୁ, ସବୁ ପରିବା କାଟି ଦେଇଛି, ଏମିତି ଟିକେ ବଡ଼ ବଡ଼ କରି କାଟିଛି। ସାରୁ, ବିନ୍ସ ସବୁ ବଡ଼ ବଡ଼ କାଟିଛି। ଆଉ ଏଠି ଆଳୁ ବାଇଗଣ କାଟିକି ମୁଁ ପାଣିରେ ଦେଇ ଦେଇଛି। ତାପରେ ମୁଁ ଗୋଟେ କରେଇ ବସେଇ ଦେଇଛି, ଗୋଟେ ପରିବା ବେଶୀ ନେଇଛି, ବଡ଼ କରେଇଟେ ବସେଇ ଦେଇଛି। ସେଥିରେ ଆମେ ଲୁଣ ଦେଇଦେବା, ଆମ ଟେଷ୍ଟ ଜାଣିକି ଆମେ ଲୁଣ ଦେଇଦେବା। ତାପରେ ହଳଦୀ ପକେଇଦେବା। ପାଣିଟା ଯେତେବେଳେ ଫୁଟି ଆସିବ ତାପରେ ଆମେ ପରିବା ପକେଇବା। ପାଣିଟା ଭଲ ଭାବରେ ଫୁଟି ଯାଇଛି। ପାଣିଟା ଫୁଟିଲା ପରେ ଆମେ ପରିବା ପକେଇବା, କାହିଁକିନା ଆମେ ଏଥିରେ ବାଇଗଣ ପକାଉଛନ୍ତି, ନହେଲେ କାଂସିଜା ହେଇଯିବ। ତାପରେ ଆମେ ପକେଇଦେବା ପରିବା। ହଳଦୀଟା ଫୁଟି ଯାଇଛି, ସେଥିପାଇଁ ଲାଲ ଦେଖାଯାଉଛି, ପୁଣି ଅଟୋମେଟିକ୍ ତା କଲର୍ ଆସିଯିବ। ସାରୁ ବି ପକେଇଦେବା ଆଉ ଫୁଲକୋବି ବି ପକେଇଦେବା, ସବୁ ପରିବା ପକେଇଦେବା। ବିନ୍ସଟା ରଖିଥିବା, ଟିକେ ଲାଷ୍ଟ ଆଡ଼କୁ ପକେଇବା, ନହେଲେ ବେଶୀ ସିଝିଯିବ। ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଢାଙ୍କିଦେବା। ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏ ଯେଉଁ ଫୁଟଣ ମୁଁ ଆଜି ଫୁଟେଇବି, ବହୁତ ଗୃହିଣୀ ଅଛନ୍ତି ଯେଉଁମାନେ ଫୁଟଣ ଫୁଟେଇବା ପାଇଁ ବହୁତ ଭୟ କରନ୍ତି। ସେମାନେ ଭାବନ୍ତି କି ମାନେ ବେଶୀ ଫୁଟଣ ଫୁଟିଲେ ପିତା ଲାଗେ ତରକାରୀଟା, ଭଲ ଟେଷ୍ଟ ଆସିବନି। ସେମିତି କିଛି ବି ନାହିଁ। ପ୍ରଥମେ ଆପଣ ଭଲକିରି ଯେତେବେଳେ ତେଲଟା ଗରମ ହେବ ସେତେବେଳେ ଆପଣ ଫୁଟଣଟା ପକେଇବେ, ଆଉ ଫୁଟଣଟା ଯେମିତି ଟକ୍ ଟକ୍ ହେଇକି ଫୁଟିବା ଆରମ୍ଭ ହେବ ତାପରେ ଆପଣ ପିଆଜ କି ରସୁଣ ଯାହା ପକେଇବେ। ଆଉ ଫୁଟଣଟା ବି ଦେହ ପକ୍ଷରେ ବହୁତ ଭଲ, ସେମିତି କିଛି କ୍ଷତିକାରକ ନୁହେଁ। ତ ଆପଣମାନେ ସେମିତି କରିବେ। ଖୋଲିକି ଏଇଠି ଦେଖିବା, ସବୁ ସିଝି ଯାଇଛି। ଆଉ ପଛରେ ଯଦି ବିନ୍ସ ପକେଇଲି, ବିନ୍ସ ସିଝି ଯାଇଛି, କିନ୍ତୁ ଦେଖନ୍ତୁ କେମିତି ଗ୍ରୀନ୍ ହେଇକି ରହିଛି। ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତ ବର୍ତ୍ତମାନ ଏବେ ଛୁଙ୍କ ଦେବା। ଆମେ ଛୁଙ୍କ ଦେବା ପାଇଁ ଆମେ ତରକାରୀଟା ଓହ୍ଲେଇକି ଆଉ ଗୋଟେ କରେଇ ବସେଇବା। ପ୍ରଥମେ ଆମେ ତେଲ ପକେଇକି ବଡ଼ିଟାକୁ ଭାଜିଦେବା, ସୋରିଷ ତେଲ ଦେଇକି। ମୁଁ ତେଲଟା ଦେଇ ଦେଇଛି ଏଠି, ବଡ଼ିଟା ଭାଜିଦେବି, ଆଉ ଯାହା ତେଲ ରହିବ ସେଥିରେ ମୁଁ ତରକାରୀ ବଘାରିବି। ତେଲ ଗରମ ହେଇଯାଇଛି, ବର୍ତ୍ତମାନ ବଡ଼ିଟା ଦେଇଦେବା। ତେଲ ଗରମ ନହେଲେ ବଡ଼ି ଦେବେନି, ବେଶୀ ତେଲ ପିଇଯିବ ନହେଲେ। ତ ତେଲଟା ଭଲକି ଗରମ ହେଲା ପରେ ହିଁ ଆମେ ବଡ଼ିଟା ଦେବା। ଭଲ ଭାବରେ ଲାଲ କରିକି ବଡ଼ିଟାକୁ ଭାଜିଦେବା, ଆଉ ଯାହା ବି ତେଲ ବଳିବ ସେଇଥିରେ ଆମେ ତରକାରୀଟାକୁ ବଘାରିବା। ବଡ଼ି ହେଇଯାଇଛି, ଭଲ ଭାବରେ ଲାଲ ହେଇଯାଇଛି, କାଢ଼ିଦେବା ବଡ଼ିଟା।
ଯେଉଁ ବଡ଼ି ଭାଜିଥିଲି, ବାକି ଯେଉଁ ତେଲ 2 ଚାମଚ ଖଣ୍ଡେ ତେଲ କରେଇରେ ଅଛି, ସେଇ ତେଲରେ ହିଁ ଆମେ ତରକାରୀଟା ବଘାରିବା। ତ ତେଲଟା ଟିକେ ଭଲ କି ଗରମ ହେଲେ ଆମେ ଲଙ୍କା ଦେବା। ଗରମ ନହେଲେ ଆପଣ କେବେ ବି ଲଙ୍କା ଦେବେନି, ଆଉ ତରକାରୀ ବାସ୍ନା ଭଲ ହେବନି। ତାହେଲେ ଗରମ ହେଲେ ଯାଇକିରି ଲଙ୍କାଟା ଦେବା। ତ ଗରମ ହେଇଗଲାଣି ତେଲଟା, ଲଙ୍କା ଦେଇଦେବା। ତାପରେ ପଞ୍ଚ ଫୁଟଣ ଯେଉଁ ଆପଣ ଦେବେ, ଏମିତି ଗରମ ହେଲା ପରେ ହିଁ ଦେବେ। ଆଉ ପଞ୍ଚ ଫୁଟଣଟା ଟକ୍ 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 ହେଇକି ଏମିତି ଫୁଟିବ। ଭଲ କି ଫୁଟି ସାରିଲା ପରେ ଆପଣ ପିଆଜ ପକାଇବେ, ତେବେ ତରକାରୀରେ କେବେ ବି ପିତା ଲାଗିବନି। ଦେଖନ୍ତୁ, ଏଇଟା ଫୁଟି ଯାଇଛି। ଭଲ କି ଟକ୍ ଟକ୍ ଫୁଟିବା ବନ୍ଦ ହେଲା ପରେ ଆମେ ପିଆଜ ପକାଇବା। ପିଆଜଟା ଭଲ କି ଲାଲ ହେବ, ତାପରେ ଆମେ ଟମାଟୋ ଦେବା। ପିଆଜ ଜଲ୍ଦି ଲାଲ ହେବା ପାଇଁ ମୁଁ ଟିକେ ଲୁଣ ପକେଇବି, ବେଶୀ ପକେଇବିନି। ତରକାରୀ ଲୁଣ ମୁଁ ପକେଇ ସାରିଛି। ଭଲ ଟିକେ ଲାଲ ହେବାକୁ ତାକୁ ଦେବା। ଏଠି ପିଆଜ ଆମର ବଢ଼ିଆ କି ଲାଲ ହେଇଯାଇଛି। ତାପରେ ଆମେ ଟମାଟର ଦେଇଦେବା। ଭଲକି ତାକୁ ଜାରିଦେବା ଟମାଟରଟାକୁ, ମାନେ ଭଲକି କଷିଦେବା। ଟିକେ ଢାଙ୍କିଦେଲେ ଟମାଟରଟା ମଉଳିଯିବ। ଏବେ ଖୋଲିକି ଦେଖିବା ଟମାଟରଟା ମଉଳିଲା କି ନାହିଁ। ଟମାଟରଟା ଭଲ ଭାବରେ ମଉଳି ଯାଇଛି। ଏଇ ତରକାରୀ ଆପଣ କଞ୍ଚା ଟମାଟର ପକେଇଲେ ହେବ, କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ଏମିତି କଷିକି ଟିକେ ଟମାଟରଟା ପକେଇବା ପାଇଁ। ଖଟା ବି ଲାଗିବନି ଆଉ ବଢ଼ିଆ ବି ଲାଗିବ। ଦେଖନ୍ତୁ, ବଢ଼ିଆ କି ହେଇଯାଇଛି ପୁରା। ଟମାଟର, ଫୁଟଣ, ଶୁଖିଲା ଲଙ୍କା ବଢ଼ିଆ କି, ମାନେ ଛୁଙ୍କଟା ବଢ଼ିଆ ହେଇଛି। ତା ସାଙ୍ଗରେ ମୁଁ ଟିକେ ଧନିଆ ପତ୍ର ମଧ୍ୟ କଷିଦେବି। ଆଉ ଟିକେ ଧନିଆ ପତ୍ର ମୁଁ ପଛରେ ଦେବି ଗାର୍ନିଶ କଲା ବେଳକୁ। ତରକାରୀଟା ତ ପୁରା ଭଲ ଭାବରେ ଟମାଟରଟା, ଫୁଟଣ, ଲଙ୍କା ଭଲ ଭାବରେ କଷି ହେଇଛି। ଏବେ ଆମେ ତରକାରୀଟା ଛୁଙ୍କ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଢାଙ୍କିଦେବା। ମୁଁ ଆଗେ ଢାଙ୍କିଦେବି, ତାପରେ ଗୋଟେ ମିନିଟ୍ ପରେ ଚଲେଇବି, କାହିଁକିନା ସେ ଯେଉଁ ଛୁଙ୍କର ବାସ୍ନାଟା ନହେଲେ ବାହାରିଯାଏ। ତାପରେ ଏବେ ଆମେ ଚଲେଇବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ମାନେ ଦେଖାଯାଉଛି ବଢ଼ିଆ, ଖାଇବାକୁ ବି ବହୁତ ଭଲ ଲାଗିବ। କିନ୍ତୁ ଗରମ ଭାତରେ ଖାଇବେ, ଏକଦମ ଗରମ ଗରମ ଭାତ ସାଙ୍ଗେ ଯଦି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଟିକେ ବଡ଼ି ଦେଇଦେବା, ଭଜା ବଡ଼ି ଟିକେ ଭାଙ୍ଗି ଭାଙ୍ଗିକି ପକେଇଦେବି ଦୁଇ ଚାରିଟା, ଆଉ ଟିକେ ଗୋଟା ବି ପକେଇବି। ବହୁତ ହି ଟେଷ୍ଟି ଆମର ସିଝା ତରକାରୀ ତିଆରି ହେଇଯାଇଛି, ଦେଖନ୍ତୁ। ତାପରେ ଆପଣମାନେ ଯଦି ଚାହିଁବେ ଜିରା ଲଙ୍କା ଗୁଣ୍ଡ ଦେବେ, ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ସେମିତି ବି ଖାଇପାରିବେ। ଆମ ଘରେ ଟିକେ ଜିରା ଲଙ୍କା ଗୁଣ୍ଡ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଏଠି ଟିକେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ଦେଇଛି। ଆପଣ ଯଦି ନ ଖାଇବେ ସେମିତି କିଛି ଦେବା ଆବଶ୍ୟକ ବି ନାହିଁ। ତାପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକେ ଗାର୍ନିଶ କରିଦେବା ଧନିଆ ପତ୍ରରେ। ଆଉ ଟିକେ ଭଜା ବଡ଼ିରେ ବି ଗାର୍ନିଶ କରିଦେବା।